ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ଫଳର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ନବମ ସ୍କନ୍ଧର ଯୋଉ ବଂଶାନୁଚରିତ, ମାନ୍ଧାତାଙ୍କ ଚରିତ ସରିବା ପରେ, ସୌଭରୀ ଋଷିଙ୍କର ଚରିତ ସରିବା ପରେ ଏବେ ଚାଲିଛି ବଂଶାନୁ, ସୂର୍ଯ୍ୟ ବଂଶର ବଂଶାନୁ। କାହା ପୁଅ କିଏ, କାହା ପୁଅ କିଏ, କାହା ପୁଅ କ'ଣ କୀର୍ତ୍ତି କରିଥିଲେ, କାହା ପୁଅ କ'ଣ ପାଇଁ କୋଉ କୀର୍ତ୍ତି କରିଥିଲେ, ଆଉ କିଏ କୋଉ କର୍ମ କରିଥିଲେ ବୋଲି ଅଭିଶପ୍ତ ହେଇଥିଲେ, ଏ କଥା ଗୁଡ଼ିକ ଚାଲିଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା ଗାୟିକା କଣ୍ଠଶିଳ୍ପୀ ମାନସୀ ପାତ୍ର। ତାଙ୍କ ମୁଖରୁ ଶୁଣିବା ପରମଶାସ୍ତ୍ର ଭାଗବତର କିୟଦଂଶ।
ଏବେ ହୋ ପୁରୁ କୁତ୍ସ ବଂଶେ କହିବା ଶୁଣ ତୁ ବିଶ୍ୱାସେ। ସର୍ବ ସମ୍ପଦ ଗୁଣ ଗ୍ରାମ ତାସୁତ ତ୍ରସଦସ୍ୟୁ ନାମ। ତ୍ରସଦସ୍ୟୁର ଅନରଣ୍ୟ ହର୍ଯ୍ୟସ୍ୱ ତାହାର ନନ୍ଦନ। ତାସୁତ ଅଟଇ ଅରୁଣ, ଅରୁଣ ପୁତ୍ର ତ୍ରିବନ୍ଧନ। ତାର ତନୟ ସତ୍ୟବ୍ରତ ତ୍ରିଶଙ୍କୁ ନାମେ ଯେ ବିଦିତ। ପିତାର ଶାପ ସେହୁ ଘେନି ଲଭିଲା ଚଣ୍ଡାଳର ଯୋନି। ବଶିଷ୍ଠ ଶାପ ମହାଘୋର କୌଶିକ ତେଜେ ହୋଇ ପାର। ଶରୀର ଘେନି ସ୍ୱର୍ଗେ ଗଲା, ଉତ୍ତର ଆକାଶେ ପଶିଲା। ଜଗତେ ରହିଲା ତା ଯଶ, ଅଦ୍ୟାପି ରାତ୍ରେ ହୁଏ ଦୃଶ୍ୟ। ଦେବେ ତାହାକୁ କୋପ କଲେ, ଭୂମିରେ ପଡ଼ ତୁ ବୋଇଲେ। ତକ୍ଷଣେ ଅଧୋମୁଖ ହୋଇ ପଡ଼ନ୍ତେ କୌଶିକ ଚାହିଁ। ସ୍ତମ୍ଭନ କଲେ ବେଦ ମନ୍ତ୍ରେ, ପୁଣି ବସିଲା ନିଜ ଯନ୍ତ୍ରେ।
ପର ସ୍ତ୍ରୀ ଅପହରଣ କରିଥିବାରୁ ସତ୍ୟବ୍ରତଙ୍କ ପିତା ତାଙ୍କୁ ଗୃହରୁ ବହିଷ୍କାର କରି ଚଣ୍ଡାଳଙ୍କ ସାଙ୍ଗରେ ରହିବାକୁ ଆଦେଶ ଦେଲେ। ସତ୍ୟବ୍ରତଙ୍କ ବାପା ତାଙ୍କ ପୁଅ ପର ସ୍ତ୍ରୀ ହରଣ କଲା। ବଶିଷ୍ଠ ମଧ୍ୟ, ଗୁରୁ ବଶିଷ୍ଠ ମଧ୍ୟ ଏଟା ପାପି ବୋଲି ସମର୍ଥନ କଲେ ଏ ସତ୍ୟବ୍ରତଙ୍କୁ। ତାଙ୍କ ବାପା କହିଲେ, ଯା ଚଣ୍ଡାଳଙ୍କ ସାଙ୍ଗରେ ପରସ୍ତ୍ରୀ ହରଣ କରିଛୁ। ଓଡ଼ିଆ ଭାଗବତ ସେଇଥିପାଇଁ କହେ, ନିଜର ମଣି ନିଜ କାୟ, ପରର ମଣି ମାତୃମୟ। ନିଜ ସ୍ତ୍ରୀ ଅନ୍ୟ ସ୍ତ୍ରୀଟିଏ ଦେଖିଲେ ଯଦି ଆମ ଦୃଷ୍ଟିରେ ଆମେ ତାକୁ ମା ବୋଲି ଜ୍ଞାନ କରିଦେବା, ସରିଗଲା, ଆଉ କଣ ଥାଏ? କିନ୍ତୁ ସେଇ ଜ୍ଞାନଟା କେତେ ଜଣ କରନ୍ତି? ଏ ସତ୍ୟବ୍ରତ ପର ସ୍ତ୍ରୀ ହରଣ କରିବା ପରେ ତାଙ୍କ ବାପା ଧାର୍ମିକ ପ୍ରବର ଏତେ କ୍ଷୁବ୍ଧ ହେଇଗଲେ, ଗୁରୁ ବଶିଷ୍ଠଙ୍କୁ କହିଲେ, କଣ କରିବା, ଇଏ ମୋ ପୁଅ ନୁହଁ। ଆରେ ତା ବାପ ଦିନେ ପର ସ୍ତ୍ରୀକୁ ଅନେଇ ନଥିଲା, ଇଏ ମୋ ପୁଅ ହେଇକି ଏ କାମ କଲା, କଣ କରିବା? ଯା ଚଣ୍ଡାଳ ପାଖରେ ରହିବୁ ଯା। ଇଏ ଚଣ୍ଡାଳ ପାଖରେ ସତ୍ୟବ୍ରତ ରହିବା ପରେ କୌଶିକ ଋଷି ବିଶ୍ୱାମିତ୍ର କହିଲେ, କଣ ବଶିଷ୍ଠ କହୁଛନ୍ତି ତୁ ରହିବୁ ଚଣ୍ଡାଳ ପାଖରେ ର, କଣ ଚାହୁଁଛୁ? ନା ମୁଁ ସ୍ୱର୍ଗକୁ ଯିବାକୁ ଚାହୁଁଛି। ଯା, ତତେ ସ୍ୱଦେହରେ ସ୍ୱର୍ଗକୁ ପଠେଇଦେବି। କେତେ ବଡ ତପସ୍ୱୀ ବିଶ୍ୱାମିତ୍ର, ଏମିତି କେହି କହିପାରିବେ? ବିଶ୍ୱାମିତ୍ର କହିଲେ, ଯା ସ୍ୱର୍ଗକୁ, ମୁଁ ତତେ ପଠେଇଦେବି, ଯା ସ୍ୱର୍ଗକୁ। ସତ୍ୟବ୍ରତକୁ ସ୍ୱର୍ଗକୁ ପଠେଇଲେ। ଏ ସତ୍ୟବ୍ରତ କିଏ ଜାଣିଛନ୍ତି ଆଜ୍ଞା? ଏବେ ମଧ୍ୟ ରାତ୍ର ସମୟରେ ସତ୍ୟବ୍ରତକୁ ଆମେ ଆକାଶରେ ଦେଖୁଛନ୍ତି ଏବେ ବି। ଏ ସତ୍ୟବ୍ରତ ଆଉ କେହି ନୁହଁ, ଆପଣମାନେ ଯାହାକୁ ଜାଣନ୍ତି ତ୍ରିଶଙ୍କୁ। ଏ ହଉଛି ସତ୍ୟବ୍ରତଙ୍କର ନାମ ହେଲା ତ୍ରିଶଙ୍କୁ। ଯା ସ୍ୱର୍ଗକୁ ଯା। ଯେତେବେଳେ ସ୍ୱଦେହରେ ଏମିତି ପାପ କାମ କରିଥିବା ଲୋକଟେ ସ୍ୱର୍ଗକୁ ଯାଉଛି, ଦେବତା ମାନେ ଖୁସି ହେଲେନି। ଦେବତା ମାନେ କହିଲେ, ନାଇଁ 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 ନାଇଁ, ଏଟା ପେଲି ଦିଅ, ସେ ତଳେ ପଡୁ, ସ୍ୱର୍ଗକୁ କଣ ଆସିବ? ଉଠିକି ତ ଯାଉଥିଲା ନା, ସ୍ୱର୍ଗ ଦୁଆର ମୁହଁରେ ଯେତେବେଳେ ପହଞ୍ଚିଲା, ଦେବତା ମାନେ ପେଲି ଦେଲେ, ତଳେ ପଡ଼ିବ। ତଳେ ପଡ଼ିଲା ବେଳେ ଚିତ୍କାର କରି ଡାକିଲା, ହେ ଗୁରୁ ବିଶ୍ୱାମିତ୍ର, ମୁଁ ତଳେ ପଡ଼ିବି, ମରିଯିବି, ତମେ ମତେ ପଠେଇଥିଲ ସ୍ୱର୍ଗକୁ, ମୁଁ ତଳକୁ ଯାଉଛି, ଦେବତା ମାନେ ରଖେଇ ଦଉନାହାନ୍ତି। ବିଶ୍ୱାମିତ୍ର ଏମିତି ଅନେଇ ଦେଲେ, କହିଲେ, ସେଇଠି ରହ, ଅଧା ସ୍ୱର୍ଗରେ ରହ। ତ୍ରିଶଙ୍କୁ ସେଇଠି ରହିଲା। ତା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ତିଆରି କରାଗଲା, ଆଉ ଗୋଟିଏ ପୃଥିବୀ ତିଆରି କରାଗଲା ତା ପାଇଁ। ସେଇଟା ହେଲା ତ୍ରିଶଙ୍କୁର ଅଞ୍ଚଳ। ତ୍ରିଶଙ୍କୁ ରହିଲା, ଏବେ ମଧ୍ୟ ସେଇଠି ଅଛି। ଗୋଟେ କଥାରେ କହନ୍ତିନି, ଗୋଟେ ହେଲା ବ୍ରହ୍ମା ସର୍ଜନା, ଗୋଟେ ବିଶ୍ୱାମିତ୍ର ସର୍ଜନା। ଯେମିତି ବ୍ରହ୍ମାଙ୍କ ସର୍ଜନା ହେଲା ଶ୍ରୀଫଳ ବା ନଡ଼ିଆ, ବିଶ୍ୱାମିତ୍ରଙ୍କ ସର୍ଜନା ହେଲା ଗୁଆ। ଠିକ ସେଇଭଳିଆ ଦେଖିବା ପାଇଁ ସେମିତି ଗଛ, ସେମିତି ଜଟ, ସେମିତି ସବୁ। ବ୍ରହ୍ମା ଯାହା ସର୍ଜନା କରିଛନ୍ତି, ବିଶ୍ୱାମିତ୍ର ଆଉ ଗୋଟିଏ ଗୋଟିଏ ସର୍ଜନା କଲେ ତା ସାଙ୍ଗକୁ। ଠିକ ସେଇଭଳି ଆଉ ଗୋଟିଏ ଭୁବନ ତିଆରି ହେଲା, ତ୍ରିଶଙ୍କୁ ରହିଲା ସେ ଜାଗାରେ। ଦେଖନ୍ତୁ ତପ ବଳରେ।
ତାହାର ସୁତ ହରିଶ୍ଚନ୍ଦ୍ର ସପତ ଦୀପେ ସେ ନରେନ୍ଦ୍ର, ତାହାର ଅର୍ଥେ ଅନ୍ୟନି ବଶିଷ୍ଠ ବିଶ୍ୱାମିତ୍ର ବେନି। ବହୁ ବରଷ ଯୁଦ୍ଧ କଲେ, ପକ୍ଷୀଙ୍କ ପ୍ରାୟ ରୂପ ହେଲେ। ସେ ପୁଣି ଅପୁତ୍ରିକ ହୋଇ ନାରଦ ମୁନିଙ୍କି ଅଣାଇ ସନ୍ତତି ଅର୍ଥେ ପ୍ରଶ୍ନ କଲା ବିକଳେ ତ୍ରିଶଙ୍କୁର ବଳା। ନାରଦ ମୁନି ତା ପ୍ରସ୍ତାବେ କହିଲେ ଆତ୍ମା ପ୍ରିୟ ଭାବେ, ତୁ ଯାଇ ବରୁଣ ଚରଣେ ବିଶ୍ୱାସେ ପଶ ତା ଶରଣେ, ସେ ତୋତେ ପ୍ରସନ୍ନ ହୋଇଲେ ସନ୍ତତି ଲଭିବୁ ତୁ ଭଲେ। ଏମନ୍ତେ ନାରଦ ବଚନେ ମିଳିଲା ବରୁଣ ଭୁବନେ, ସନ୍ତତି ଅର୍ଥେ ଜଣାଇଲା ତୋତେ ବରୁଣ ବର ଦେଲା। ପୁରୁଷ ମେଧି ଯଜ୍ଞ କର ତା ଶୁଣି ବୋଲେ ନୃପବର, ମନୁଷ୍ୟ ପଶୁ ଭିଆଇଲେ ଯଜ୍ଞ ମୁଁ କରିବଇ ଭଲେ। ତାର ବଚନେ ତୁଷ୍ଟ ହେଲେ ବରୁଣ ତୋତେ ବର ଦେଲେ। ବରୁଣ ବରେ ପୁତ୍ର ଜାତ ନାମ ତା ହୋଇଲା ରୋହିତ।
ଏଇ ଯୋଉ ତ୍ରିଶଙ୍କୁ ଥିଲେ ସତ୍ୟବ୍ରତ, ତାଙ୍କରି ପୁଅ ହଉଛନ୍ତି ପରମ ଧାର୍ମିକ, ପରମ ଦାନୀ। ଆପଣମାନେ ତାଙ୍କର କୀର୍ତ୍ତି ସମସ୍ତ ପୁରାଣରେ ପଢୁଛନ୍ତି, ସମସ୍ତ ପୁରାଣରେ ଶୁଣୁଛନ୍ତି, ଆଉ କେହି ନୁହଁ, ରାଜା ହରିଶ୍ଚନ୍ଦ୍ର। କିନ୍ତୁ ଯୁଦ୍ଧଟା ଲାଗିଥିଲା ଦୁଇ ଜଣ ମହର୍ଷିଙ୍କ ଭିତରେ, ଜଣେ ହେଲେ ବଶିଷ୍ଠ, ଜଣେ ହେଲେ ବିଶ୍ୱାମିତ୍ର। ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଲାଗିଲା, ବଡ କିଏ? ବଶିଷ୍ଠ କିଛି କହନ୍ତିନି, କିନ୍ତୁ ବିଶ୍ୱାମିତ୍ର କହନ୍ତି, ଯେତେବେଳେ ବିଶ୍ୱାମିତ୍ର ଯାଆନ୍ତି ନା ବଶିଷ୍ଠଙ୍କ ପାଖକୁ, ବଶିଷ୍ଠ ସବୁବେଳେ କହନ୍ତି, ଆସନ୍ତୁ ରାଜର୍ଷି, ଆସନ୍ତୁ। ବିଶ୍ୱାମିତ୍ର ସବୁବେଳେ କହନ୍ତି, ମତେ ଆପଣ ରାଜର୍ଷି କାହିଁ କହୁଛନ୍ତି, ବ୍ରହ୍ମର୍ଷି କହୁନାହାନ୍ତି? ବଶିଷ୍ଠ କହନ୍ତି, ନାଇଁ, ତମେ ବ୍ରହ୍ମର୍ଷି ହେଇନା, ତମେ ରାଜର୍ଷି, ଆସନ୍ତୁ ରାଜର୍ଷି। ବିଶ୍ୱାମିତ୍ର ବଶିଷ୍ଠଙ୍କ ଭିତରେ ପ୍ରତ୍ୟେକ ଦିନ ବାକ୍ ଯୁଦ୍ଧ ଲାଗେ। ଏମିତି ଅବସ୍ଥାରେ ରାଜା ହରିଶ୍ଚନ୍ଦ୍ର, ମହାନ ଧାର୍ମିକ, ମହାନ ଜ୍ଞାନୀ, ତତ୍ତ୍ୱଦର୍ଶୀ ରାଜା ହରିଶ୍ଚନ୍ଦ୍ର, ପୁଅ ଝିଅ କିଛି ହେଲେନି। ରାଣୀଙ୍କ ନାଁ ସଭ୍ୟା। ପୁଅ ଝିଅ କିଛି ହେଲେନି। ନାରଦ ମୁନିକେ ଦିନେ ଜଣେଇଲେ, କହିଲେ, ମହର୍ଷି, କଣ କରିବା, ସନ୍ତାନ ସନ୍ତତି କିଛି ହେଲେନି, କଣ କରିବା, ପୁଅଟିଏ କେମିତି ଆଣିବା? ନାରଦ ମୁନି କହିଲେ, ଗୋଟେ କାମ କର। ନା କଣ? ନା ବରୁଣଙ୍କ ପାଖକୁ ଯାଅ, ବରୁଣଙ୍କୁ ଯଦି ସନ୍ତୁଷ୍ଟ କରିପାରିବ ତାହେଲେ ତମର ସନ୍ତାନଟିଏ ହବ। ଦେଖନ୍ତୁ, ଫଳରେ ରାଜା ହରିଶ୍ଚନ୍ଦ୍ର ବରୁଣଙ୍କ ପାଖକୁ ଗଲେ। ବେଦରେ ଲେଖା ହେଇନି, ବରୁଣସ୍ୟ ସ୍ତମ୍ଭନମସି, ବରୁଣସ୍ୟ ଋତ ସଦନମସି, ବରୁଣସ୍ୟ ଋତ ସଦନମାସିଦ। ବରୁଣଙ୍କ ପାଖକୁ ଗଲେ। ବରୁଣ ଦେଖିଲେ, କଣ କହୁଛ? ନା ପୁଅଟିଏ ଦରକାର। ଠିକ ଅଛି, ଯଜ୍ଞ କର, ମୁଁ ତମକୁ ପୁତ୍ରଟିଏ ଦାନ କରିବି। ବରୁଣ ପୁତ୍ରଟିଏ ଦାନ କଲେ। ତା ଯୋଉ ପୁଅଟି ଜନ୍ମ ହେଲା ସେ ପୁଅଟିର ନାଁ ରୋହିତ। ଆପଣମାନେ ଜାଣିଛନ୍ତି ଭଲ ଭାବରେ, ହରିଶ୍ଚନ୍ଦ୍ର, ତାଙ୍କ ସ୍ତ୍ରୀ ସଭ୍ୟା, ତାଙ୍କ ପୁଅ ନାଁ ହଉଛି ରୋହିତ। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଦେଖିଣ ପୁତ୍ରର ଜନମ ରାଜାଙ୍କୁ କହନ୍ତି ବରୁଣ, ହେ ନୃପ ମୋର ଯଜ୍ଞ କର, ତେବେ ତୋ ହୋଇଲା କୁମର। ବରୁଣ ବାକ୍ୟ ଶୁଣି କର୍ଣ୍ଣେ ବିଚାରେ ହରିଶ୍ଚନ୍ଦ୍ର ମନେ, ଏ ପୁତ୍ର ପବିତ୍ର ଶିଶୁ ଜାଗେ କି ରୂପେ ହେବ ପଶୁ। ଏହା ବିଚାରି ନରପତି ବରୁଣେ କରଇ ବିନତି, ଶୁଣିମା ହେଉ ପାଶ ହସ୍ତ, ଏ ପୁତ୍ର ମୋର ପବିତ୍ର, ନିର୍ଦନ୍ତ ପଶୁ ଅସଂସ୍କାର, ଦନ୍ତ ନିର୍ଗମ ନାହିଁ ତାର, ଦନ୍ତ ନଥିଲେ ଯଜ୍ଞ କାହିଁ, ଏମନ୍ତେ ଦିନା କେତେ ରହି, ତୁଣ୍ଡେ ଜନ୍ମିଲା ତାର ଦନ୍ତ, ରାଜାକୁ ବୋଲେ ପାଶ ହସ୍ତ, ଦନ୍ତ ହୋଇଲା ତୋ କୁମର, ତାମାଂସେ ମୋର ଯଜ୍ଞ କର। ବରୁଣ ମୁଖ ଏହା ଶୁଣି ସେ ହରିଶ୍ଚନ୍ଦ୍ର ମନେ ଗୁଣି, ଦନ୍ତ ସମ୍ପୂର୍ଣ୍ଣେ ପଶୁ ସୂଚି, ବରୁଣ ତାହା ଦେଖି ଘୁଞ୍ଚି। ପୁଣି କେତେ ଦିନ ଗଲା, ସମ୍ପୂର୍ଣ୍ଣେ ଦନ୍ତ ଉପୁଜିଲା, ଏବେ କି ବିଳମ୍ବ ତୋହର, ବରୁଣ ବୋଲେ ଯଜ୍ଞ କର। ବରୁଣେ ଚାହିଁ ରାଜା କହେ, ପ୍ରଥମ ଦନ୍ତ ଶୁଦ୍ଧ ନୋହେ, ଏ ଦନ୍ତ ପଡ଼ି ଯେବେ ଉଠେ, ତେବେ ସେ ଯଜ୍ଞ ପଶୁ ଘଟେ।
ବରୁଣଙ୍କୁ ଯେତେବେଳେ ରାଜା ହରିଶ୍ଚନ୍ଦ୍ର ମାଗିଥିଲେ ପୁଅ, ସେଇଠି ବରୁଣ କହିଥିଲେ, ତମେ ଗୋଟିଏ ପୁରୁଷ ମେଧି ଯଜ୍ଞ କରିବ। କହିଲା, ମାନେ? ମୁଁ ତତେ ପୁଅଟିଏ ଦେବି ରାଜା ହରିଶ୍ଚନ୍ଦ୍ର, କିନ୍ତୁ ସେ ପୁଅକୁ ପାଇବା ପରେ, ସେ ପୁଅ ଜନ୍ମ ହେବା ପରେ ସେ ପୁଅର ମାଂସ, ମାନେ ସେ ପୁଅକୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବ, ସେ ଯଜ୍ଞ କୁଣ୍ଡରେ। ଇଏ ପୁଅଟିଏ ଝିଅଟିଏ ନଥିଲା ବୋଲି ବିକଳ ଅବସ୍ଥାରେ ଥିଲେ ହରିଶ୍ଚନ୍ଦ୍ର। କହିଲେ, ହଁ, ମୁଁ ଆଗ ହେଇଯାଉ ପୁଅଟେ, ତାପରେ ଦେଖିବା। ବରୁଣ କହୁଛନ୍ତି ସେତେବେଳକୁ ଦେଖିବା ଆଉ କଣ। ହଉ ହଉ, ମୁଁ ଆପଣ ଯାହା କହିଲେ ମୁଁ ମାନିବି, ଆପଣ ମୋତେ ପୁଅଟିଏ ଦିଅନ୍ତୁ। ବରୁଣ ପୁଅଟିଏ ଦେଇଦେଲେ, ନା ତାର ହେଲା ରୋହିତ। ଜନ୍ମ ହେଲା। ଜନ୍ମ ହେଇସାରିଲା ପରେ ବରୁଣ ଆସିକି ପହଞ୍ଚିଗଲେ। କହିଲେ, ଏ ରାଜା, ତୁ କଥା ଦେଇଥିଲୁ ନା, ଦେ ସେ ଛୁଆକୁ ମତେ ଦେ, ନହେଲେ ଯଜ୍ଞ କୁଣ୍ଡରେ ତାକୁ ପକା, ଯଜ୍ଞ କର।
ବାପ ହରିଶ୍ଚନ୍ଦ୍ର ଚିନ୍ତା କଲେ, ଆରେ ମୁଁ କହିଦେଇଥିଲି ବୋଲି ମୋ କୋଉ ବାପ ତା ପୁଅଟାକୁ ମାରିଦବ ନା, ନିଜେ ନିଆଁରେ ପକେଇ ମାରିଦବ କୋଉ ବାପ? କହିଲେ ଗୋଟେ କ'ଣ ତ ପୁଣି ବାଟ ଦେଖିବାକୁ ପଡ଼ିବ। ହରିଶ୍ଚନ୍ଦ୍ର କହିଲେ, ଆଜ୍ଞା ଆପଣ ଯାହା କହୁଛନ୍ତି ସତ, ମୁଁ କଥା ଦେଇଥିଲି ଆପଣଙ୍କୁ, ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନ ପ୍ରିୟ, ମୁଁ କ'ଣ ମନା କରୁଛି ଆପଣଙ୍କୁ କଥା ଦେଇ ନଥିଲି ବୋଲି? ମୁଁ ତ କଥା ଦେଇଥିଲି, ପୁଅକୁ ଦେବି, କିନ୍ତୁ ଦେବି ଯେ ଏ ପୁଅ ତ ବର୍ତ୍ତମାନ ଅପବିତ୍ର, ସେ ତ ପବିତ୍ର ହେଇନି ଯଜ୍ଞକୁଣ୍ଡରେ ଭାଗ ନେଲା ଭଳି। କହିଲା କାଇଁ ପବିତ୍ର ହେଇନି? ନା ତାର ବା ଦାନ୍ତ ଉଠିନି ଏପର୍ଯ୍ୟନ୍ତ, ଦାନ୍ତ ନ ଉଠିଲେ କେମିତି ପବିତ୍ର ହବ? ଆଚ୍ଛା ଠିକ ଅଛି। ବରୁଣ କହିଲେ ତାର ଆଉ କିଛି ଦିନ ଅପେକ୍ଷା କରିବା। କିଛି ଦିନ ଗଲା, ଦାନ୍ତ ଉଠିଲା, ଦି ଚାରିଟା ଦାନ୍ତ ଯେତେବେଳେ ଉଠିଲା, ବରୁଣ ଆସି ପହଞ୍ଚିଲେ, କିରେ ଦାନ୍ତ ଉଠିଲାଣି, ତୋ ପୁଅକୁ ଦେ। କହିଲା ଜମା ଦି ଚାରିଟା ଦାନ୍ତ ଉଠିଛି ବା, ଦି ଧାଡ଼ିଆଙ୍କ ଦାନ୍ତ 32ଟାଙ୍କ ଉଠିଯାଉ, ତାପରେ ସିନା ପବିତ୍ର ହବ। କହିଲା ହଉ ଠିକ ଅଛି, ଭଲା ଦାନ୍ତ ମାୟାରେ ତୁ ପକେଇଲୁ। ବରୁଣ ଗଲେ, ପୁଣି କିଛି ଦିନ ଛାଡ଼ିକି ଆଇଲେ, କହିଲା ତୋ ଦାନ୍ତ ସବୁ? କହିଲା ହଁ ଆଜ୍ଞା ସବୁ ଉଠିଗଲାଣି। କହିଲା ଉଠିଲାଣି ତ ଦଉନୁ ତୋ ପୁଅକୁ। କହିଲା ଦେବି ଯେ, ଏଇ ଯୋଉ ପ୍ରଥମ ଦାନ୍ତଟା ନୁହଁ, ଏଗୁଡ଼ା କହନ୍ତି କ୍ଷୀର ଖିଆ ଦାନ୍ତ, ଏ ଦାନ୍ତ ଥରେ ଉଠିକି ଥରେ ପଡ଼େ, ତାପରେ ପୁଣି ଥରେ ଉଠେ, ସେଇ ଦାନ୍ତଟା ରହେ। ସେଇଥିପାଇଁ ଦାନ୍ତକୁ ଦ୍ୱିଜ ବୋଲି କୁହାଯାଏ, ଦିଥର ଜନ୍ମ ହୁଅନ୍ତି ବୋଲି। ବ୍ରାହ୍ମଣ ମାନେ ଦ୍ୱିଜ, ଥରେ ଜନ୍ମ ହୁଅନ୍ତି ଥରେ ବ୍ରତୋପନୟନ ହୁଏ, ସେଇଥିପାଇଁ ବ୍ରାହ୍ମଣଙ୍କୁ କୁହାଯାଏ ଦ୍ୱିଜ। ପକ୍ଷୀମାନଙ୍କୁ କୁହାଯାଏ ଦ୍ୱିଜ, ଥରେ ଅଣ୍ଡା ହେଇକି ଜନ୍ମ ହୁଅନ୍ତି ତାପରେ ଶାବକ ହୁଅନ୍ତି, ପକ୍ଷୀମାନଙ୍କୁ କହନ୍ତି ଦ୍ୱିଜ। ଦାନ୍ତକୁ କହନ୍ତି ଦ୍ୱିଜ, କ୍ଷୀର ଖିଆ ଦାନ୍ତ ଥରେ ପଡ଼େ, ପୁଣି ଆଉ ଗୋଟେ ଥରେ ଦାନ୍ତ ସବୁ ଉଠେ। ତେଣୁକରି ବରୁଣକୁ କହିଲେ କ୍ଷୀର ଖିଆ ଦାନ୍ତ ଗୁଡ଼ା ପଡ଼ିଯାଉ, ଆର ଦାନ୍ତ ଗୁଡ଼ାକ ଉଠୁ, ଉଠିଲା ପରେ ସିନା ଯଜ୍ଞ କାର୍ଯ୍ୟରେ ତାକୁ ନିୟୋଜିତ କରିବା। କହିଲେ କେମିତି ହବ? କହିଲା ହଉ ତାହେଲେ। ପୁଣି କିଛି ଦିନ ଅପେକ୍ଷା କଲେ, ତାପରେ କ'ଣ ହେଲା ଚାଲନ୍ତୁ ଶୁଣିବା।
ଏମନ୍ତେ କିଛି କାଳ ଅନ୍ତେ ତୁଣ୍ଡୁ ପଡ଼ିଲେ ସର୍ବଦନ୍ତେ, ପୁଣି ଉଠିଲେ ଏକ ତୁଲେ, ବରୁଣ ରାଜା ଚାହିଁ ବୋଲେ, ଦନ୍ତ ହୋଇଲା ପୁନର୍ବାର, ଓ ରାଜା ଏବେ ଯଜ୍ଞ କର। ତା ଶୁଣି ବୋଲେ ନୃପମଣି, ଏ ନୋହେ କୁଳ ଧର୍ମବାଣୀ, କ୍ଷତ୍ରିୟ ବଂଶେ ହୋଇ ଜାତ, ଯାବତ ନୁହେଁ ସମରଥ, ତାବତ ମାଂସ ଶୁଦ୍ଧ ନୁହେଁ, ଏମନ୍ତ ବୋଲେ ପୁତ୍ର ସ୍ନେହେ। ବରୁଣ ତାର ବାକ୍ୟ ମାନି, କିଛି ନ କହି ହେଲେ ତୁନି, ଯହୁଁ ସେ କାଳ ବଞ୍ଚାଇଲା, ତା ଜାଣି ପୁତ୍ର ଭୟ କଲା, ସେ ପ୍ରାଣ ରକ୍ଷା ଅର୍ଥେ ଭାଳେ, ଏମନ୍ତେ ସରସ୍ୱତୀ କୂଳେ, ନାରାଚ ଧନୁ ଘେନି ହସ୍ତେ, ପଶିଲା ଗହନ ବନସ୍ତେ।
ଦାନ୍ତ ହେଇଗଲା ସମ୍ପୂର୍ଣ୍ଣ। ଯେତେବେଳେ ଦାନ୍ତ ହେଇଗଲା ସମ୍ପୂର୍ଣ୍ଣ, ବରୁଣ ପୁଣି ଆସିଲେ, କହିଲେ ଆରେ ଦଉନୁ ତୋ ପୁଅକୁ, ତୁ ପରା କଥା ଦେଇଥିଲୁ ଦବୁ ବୋଲି, କେଇଥର ମତେ ଦୌଡ଼ିଲୁଣୁ ତୋ ଘରକୁ, ତ ନ ଦବା କଥା ନାଇଁ କରିଦଉନୁ, ମୁଁ ହେଲେ ପଳେଇବି, ତୁ ଆଜି ଦବୁ କାଲି ଦବୁ, ଦାନ୍ତ ଉଠିଲେ ଦବୁ, ଏମିତି କ'ଣ କହୁଛୁ? ରାଜା ହରିଶ୍ଚନ୍ଦ୍ର କହିଲେ ନାଇଁ ସେ କଥା ନୁହେଁ, କ୍ଷତ୍ରିୟ ବଂଶରେ ଜନ୍ମ ହେଇଛି, ଯେ ପର୍ଯ୍ୟନ୍ତ ସମର୍ଥ ନ ହେଇଛି, ନିଜେ କ୍ଷତ୍ରିୟ ବୋଲି ନିଜର ପରିଚୟ ଯେ ପର୍ଯ୍ୟନ୍ତ ସିଏ ନ କରିଛି, ସେ ପର୍ଯ୍ୟନ୍ତ କେମିତି ତାକୁ ଆପଣ ନେଇକି ଛୋଟ ଛୁଆଟାକୁ ଆପଣ କ'ଣ ଯଜ୍ଞ କୁଣ୍ଡରେ ପକେଇବେ ବୋଲି କହୁଛନ୍ତି? ମୁଁ ତ ଦବାକୁ ମନା କରୁନି। ବରୁଣ କହିଲା ତୁ ମନା କରୁନୁ, ହଁ କହୁଛୁ, ଦଉନୁ, କ'ଣ ଲାଭ? ତୁ ଦବା କଥା ଦେ, ନ ଦବା କଥା ଦେ, ନାଇଁ କରିଦଉନୁ, ହେଲେ ମୁଁ ଛାଡ଼ିକି ମୁଁ ଆଉ ମାଗିବିନି ତତେ। କହିଲା ନାଇଁ ଆଜ୍ଞା ସେ କଥା ନୁହଁ, ମୁଁ ଦେବି, ମୁଁ କଥା ଦେଇଛି, ମୁଁ କ'ଣ ମନା କରୁଛି? ଆଉ କିନ୍ତୁ ଟିକେ ସମର୍ଥ ହେଇଯାଉ, ଟିକେ କ୍ଷତ୍ରିୟ ହେଇଯାଉ, ଲୋକମାନେ ତାକୁ କ୍ଷତ୍ରିୟ ବୋଲି ଭାବନ୍ତୁ, ମାନନ୍ତୁ, ତାପରେ ସିନା ଦେଲେ କ'ଣ ହବ। ଏମିତି ଚିନ୍ତା କରୁଛନ୍ତି। ଆସ୍ତେ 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 କିଛି ଦିନ ବିତିଗଲା। ତାପରେ କ'ଣ ହେଲା?
ଗୁରୁଜୀ ଯିବା ଯେ ପୁଣି ପ୍ରଶ୍ନ ପା, ବ୍ରହ୍ମର୍ଷି ଆଉ ରାଜର୍ଷି ଭିତରେ କ'ଣ ପାର୍ଥକ୍ୟ?
କ'ଣ? ଯାହା ହଉ କଥାଟି ଅଧ୍ୟାୟଟି ନିଜେ ପଢୁଛ, ପଢିବା ଭିତରେ କେମିତି ଏ ପ୍ରଶ୍ନ ଗୁଡ଼ିଏ ମନରେ ରହିଯାଉଛି, ଭଲ କଥା। ରାଜର୍ଷି ଏବଂ ବ୍ରହ୍ମର୍ଷି ତାଙ୍କ ଭିତରେ ପାର୍ଥକ୍ୟ କ'ଣ? ବଶିଷ୍ଠ ହଉଛନ୍ତି ବ୍ରହ୍ମର୍ଷି, କିନ୍ତୁ ବିଶ୍ୱାମିତ୍ର ହଉଛନ୍ତି ରାଜର୍ଷି।
ଆଜ୍ଞା ଆଜ୍ଞା।
କାରଣ ବିଶ୍ୱାମିତ୍ର ହଉଛନ୍ତି ରାଜାଙ୍କ ପୁଅ, ତାଙ୍କ ବାପାଙ୍କ ନାଁ ହଉଛି ଗାଧି, ଗାଧି ରାଜାଙ୍କ ପୁଅ, କିନ୍ତୁ କର୍ମ ବଳରେ ରାଜର୍ଷି ମଧ୍ୟ ବ୍ରହ୍ମର୍ଷି ଦିନେ ହେଇପାରିଥିଲେ। କିନ୍ତୁ ବଶିଷ୍ଠ ବ୍ରାହ୍ମଣ ସନ୍ତାନ, ବ୍ରାହ୍ମଣ ସନ୍ତାନ ହେତୁ ବଶିଷ୍ଠ ହଉଛନ୍ତି ବ୍ରହ୍ମର୍ଷି, କିନ୍ତୁ କ୍ଷତ୍ରିୟ ସନ୍ତାନ ବିଶ୍ୱାମିତ୍ର ହେଲେ ମଧ୍ୟ, ରାଜା କୂଳରେ ରାଜକୂଳରେ ଜନ୍ମ ହେଲେ ମଧ୍ୟ ତପ ସାଧନ କରିଥିବାରୁ, ଋଷି ହେଇଥିବାରୁ ତାଙ୍କୁ କୁହାଗଲା ରାଜର୍ଷି।
ରାଜର୍ଷି।
କିନ୍ତୁ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବାରୁ ବଶିଷ୍ଠଙ୍କୁ କୁହାଗଲା ବ୍ରହ୍ମର୍ଷି।
ବ୍ରହ୍ମର୍ଷି।
ବୁଝିହେଲା?
ଆଜ୍ଞା।
ଏବେ ଆଜିର ମର୍ମବାଣୀ। ଜବାବ ଯେବେ କରିବେ, ଯାହା କଥା ଦେବେ, ନିଜର କଥା ପାଳନ କରିବେ। କାହିଁକି ବରୁଣଙ୍କୁ ହରିଶ୍ଚନ୍ଦ୍ର କଥା ଦେଇଥିଲେ, ମୋ ସନ୍ତାନ ହେଲେ ସେ ସନ୍ତାନକୁ ଦେବି, କିନ୍ତୁ ବାରମ୍ବାର ଠକି ଚାଲିଛନ୍ତି, ଏଇଟା ଠିକ ନୁହଁ। ଯୋଉ କଥା ନିଜେ କହିବେ, ସେ କଥାଟିକୁ ନିଜେ ପାଳନ କରିବେ, ତେବେ ଯାଇକି ମଙ୍ଗଳ ହବ ଆଉ ସତୁଆ ଲୋକ ବୋଲି ଆପଣ ବିବେଚିତ ହେବେ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଅନ୍ତ ସମୟରେ ଆସନ୍ତୁ ଟିକେ କୀର୍ତ୍ତନ କରିଦବା।
ହରି ବୋଲ, ହରି ବୋଲ, ହରି